ବସିକିରି ଫୁକଲେ ବି ତ ହେତା। କାଇଁ ଥାଏ ମୋର୍
ଆଚ୍ଛା, କଣ କରିବା ଆଜ୍ଞା? ବ୍ରେକ୍ ମାରୁ ମାରୁ ବି ପଳେଇ ଯାଉଛି ଗାଡ଼ି। ହଁ, ବେଶ ବେଶ। ଆଚ୍ଛା। ତାରେ ନା ରେ ନା ରେ ନା ନା ନା, ତାରେ ନା ରେ ନା ରେ ନା ନା ନା।
ଚାରିଟା ଲଗାଉଥିଲେ, ତିନିଟା।
ଆରେ ଛୋଡ଼ ରାସ୍ତା ଆଜ୍ଞା, ଛୋଡ଼ ରାସ୍ତା ଆଜ୍ଞା, ହାରି ଯାଉଛେ। ଆଜ୍ଞା, ଛୋଡ଼ ରାସ୍ତା, ଛୋଡ଼ ରାସ୍ତା ଆଜ୍ଞା, ହାରି ଯାଉଛେ। ଆଜ୍ଞା, ପାଟନ ଛାଡ଼ିଲେ ଆଜ୍ଞା ବେଲି ଯାଉଛେ।
ଏ ମହାନ୍ତି ବାବୁ, ଆପଣଙ୍କର ଆମର କିଛି କାମ ନାହିଁ। ଆପଣ ମୋବାଇଲ ଆମର କଣ ଅଛି?
ଆଜ୍ଞା, କଣ ଅଛି? ସେଥିରି ଆଜ୍ଞା ଯାଇଥିଲି ମୋର ସୁନି ସାଇ ଆଜ୍ଞା, ମଦ କାଚେ ଦେଇଛି ଖାଇ। ଆଜ୍ଞା, ଯାଇଥିଲି ମୋର ସୁନି ସାଇ, ମଦ କାଚେ ଆଜ୍ଞା ଦେଇଛି ଖାଇ। ନିଶାରେ ମୋ ଜ୍ଞାନ ନାହିଁ ଗଲି ପଡ଼ି।
ମହାନ୍ତି ବାବୁ, ଏଇଟା କଣ କହିଲେ? ଏଇଟା ଯୋଉ ଧରିଛନ୍ତି ବା।
ମଦ ହେ। ହଁ।
ଏଇଟା ସବୁ ନିଶା ହୁଏ।
ନିଶା ହୁଏ, ହଁ।
ଏଇଟା କେତେ ଟଙ୍କା କିଣା ପଡୁଛି?
କେତେ ଟଙ୍କା?
ହଁ।
କହିବା ତାକୁ।
ହଁ, କହିପକାଅ।
ଆରେ ବୋତଲ ପଡ଼ିଛି କିନା ଆଜ୍ଞା 2 ଟଙ୍କା 12 ଅଣା। ଆଜ୍ଞା, ବୋତଲ ପଡ଼ିଛି କିନା 2 ଟଙ୍କା 12 ଅଣା। ଆଜ୍ଞା, ତାକ କାମ ଆଜ୍ଞା।
ଏଇ ମଦ ବୋତଲଟା 2 ଟଙ୍କା 12 ଅଣା ପଡୁଛି।
ହଁ।
ତା ସହିତ ଚାଖଣା କଣ ଲାଗିବ ଏ?
ଚାଖନା କହିଦେବା ତାକୁ ଚାଖନା। ଆଜ୍ଞା, ପୁକୁଆ ଉକୁଡ଼ା ମଦକୁ ଗଞ୍ଜା କୁକୁଡ଼ା। ଆଜ୍ଞା, ପୁକୁଆ ଉକୁଡ଼ା ମଦକୁ ଗଞ୍ଜା କୁକୁଡ଼ା। ତାରିକି ଅଟଇ ମୁନି ଜରି। ଆଜ୍ଞା। ହଁ, କୁକୁଡ଼ା।
ଆପଣଙ୍କୁ
ହଁ।
ମୁଁ କଣ କହୁଥିଲି କି?
କଣ ଆଜ୍ଞା?
ଆଜି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ଖଣ୍ଡିକଳ୍ପା ଗ୍ରାମରୁ ଆବିର୍ଭାବ ହୋଇ ଜଗତର ମଙ୍ଗଳ ପାଇଁ ଆଜି ଦିଗ ଭ୍ରମଣ କରୁଛନ୍ତି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା।
ଆଚ୍ଛା ଆଚ୍ଛା।
ତ ଯେତେବେଳେ ସେ ବାବା ଯୁଆଡ଼େ ଯିବେ, ଦାଣ୍ଡ ଫାଣ୍ଡ ଟିକେ ସଫା କରିବାକୁ ଆପଣଙ୍କୁ ଦୟା ରହୁଛି ବୋଲି।
ଆଚ୍ଛା ଆଜ୍ଞା। କିଏ କରିବ? କିଏ କରିବ?
ଆପଣ କରିବେ।
କଣ ମୁଁ କରିବା? ଦିଶୁ ଯେମିତି ଦିଶୁଛି।
ଆଉ ଆଉ
ତମେ କରିବ।
ମୁଁ କରିବି? ଆଉ ମୁଁ ଯଦି କରିବି, ଆପଣ କାହିଁକି ଆସିଛନ୍ତି?
ଆମେ କଣ କରିବା ଲୋକ ଚେଷ୍ଟା କରୁଛୁ ତୁମେ ଆମେ କେତେ ଲୋକ।
ଆଚ୍ଛା, ତାହେଲେ ଆପଣଙ୍କ ମାଇକ୍ ଅଛନ୍ତି ନା ନାହିଁ? ଆଚ୍ଛା, କେତେଟା ମାଇକ୍ ଅଛନ୍ତି କହିଲ?
କହିବା କହିବା।
ଓ,
ଏ ଭାଇ ଜି ମୋର ଗୋଟା ବାର ହୋ, ଆଠଟାକୁ ମୋର ଆଣୁଛି ଜର। ଏ ଭାଇ ଜି ମୋର ଗୋଟା ବାର, ଆଠଟାକୁ ମୋର ଆଣୁଛି ଜର। ଯୁଡ଼େ ତାଙ୍କର ହାତ ପାଦ ଗଲାରେ ଛିଡ଼ି। ଆଜ୍ଞା।
ଦେଖ ଯେ,
ହଁ, ଦେଖୁଛି।
ବହୁତ ଲୋକ ଶିବ ସେବା କରି ବହୁତ ଫଳ ପ୍ରାପ୍ତି କରିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି ନିର୍ଧନ ଧନ ପାଇଛି, ଅପୁତ୍ରୀ ପୁତ୍ର ଦାନ ପାଇଛି, ଅନ୍ଧ ନୟନ ପାଇଛି, ମୂର୍ଖ ବିଦ୍ୟାର୍ଥୀ ହୋଇଛି। ଆପଣ ଶିବ ଯୋଉ ମାଦ ଖାଉଛନ୍ତି ନାଇଁ କା, ସେଥିପାଇଁ ଏସବୁ ଗୁଡାକ ହଉଛି।
ଏମିତି ହେଲା।
ଆଚ୍ଛା ଆଚ୍ଛା।
ଆରେ ଆରେ।
ହଁ।
ହଁ, ସେମିତି ହେଲା।
ହଁ।
ଆରେ ଗୁଟେ କର ଖବର ଆଜ୍ଞା, ଦାଣ୍ଡ ସଫା କରୁ ତାର। ଆଜ୍ଞା ଗୁଟେ କର ଖବର ଆଜ୍ଞା, ଦାଣ୍ଡ ସଫା ଆଜ୍ଞା କରୁ ତାର। ସଫା କରି କରି ଆଜ୍ଞା ଦିନ।
ଏ ମହାନ୍ତି ବାବୁ।
ଆଜ୍ଞା।
ମୁଁ କଣ କହୁଥିଲି ନା, ଦେଖ ଯେ ଆପଣ ଯଦି 12ଟା ମାଇକିନା,
କଣ କହୁଥିଲ? ଆଚ୍ଛା ଆଚ୍ଛା। ହଁ।
ତାହେଲେ ଆମ ଏରିଆରେ ବି କେହି ନାହାନ୍ତି 12ଟା ମାଇକିନା ରଖିବା ପାଇଁ।
ନାଇଁ।
କାହାର ସାହସ ନାହିଁ।
କିଏ କାହିଁ?
ଆପଣ ତାହେଲେ ଗୋଟେ ମଜବୁତ ଲୋକଟେ ହେଇଥିବେ।
ହଁ।
ଆଚ୍ଛା, ଆପଣ ମାଇକିନା ମାନଙ୍କ ନାଁ କଣ କଣ ନେଇଛନ୍ତି କହିଲେ ଟିକେ?
ଡାକିବାକୁ ପଡିବ।
ହଁ, ନିଶ୍ଚୟ ନ ଡାକିଲେ ମୁଁ କେମିତି ଜାଣିବି?
ଆଲୋ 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 ଆଲୋ।
ଆରେ ମହାନ୍ତି ବାବୁ।
ଆଜ୍ଞା।
କଣ ସେ ଛେଲି ମେଲି ଡାକିଲା ଭଳିଆ ଆଲୋ ଲୋ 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 ଲୋ?
ଲୋ ଲୋ ଲୋ। ଆଚ୍ଛା, ତାଙ୍କ ବାପ ଘର ନାଁ।
ଆଚ୍ଛା, ଆପଣ ଯୋଉ ନାଁ ଜାଣିଛନ୍ତି ସେ ନାଁଟା ଡାକିଲେ।
ଆସ ଆସ ମୋର ମଲି ଫୁଲ,